କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଡେରାବିଶ ବ୍ଲକ ନହଙ୍ଗ ପଞ୍ଚାୟତ ସନ୍ଥପୁରା ଗାଁରେ ଅଭାବନୀୟ ଘଟଣା। ଅଦିନିଆ ବର୍ଷାରେ 8 ଏକର ଜମିରେ ଧାନ ଫସଲ ନଷ୍ଟ ପରେ ଜଣେ ଚାଷୀଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। ସନ୍ଥପୁରା ଗାଁର ମଳିକ ସାହିର 55 ବର୍ଷୀୟ ଭାବଗ୍ରାହୀ ମଳିକ ଏକାଧିକ ଜମି ମାଲିକଙ୍କଠାରୁ ଜମି ନେଇ ଭାଗ ଚାଷ କରିଥିଲେ। ଚାଷ କାର୍ଯ୍ୟ ପାଇଁ ସେ ଋଣ ବି କରିଥିଲେ। ଫସଲ ଭଲ ହୋଇଥିଲା। ହେଲେ ଅଦିନିଆ ବର୍ଷାରେ ତାଙ୍କର ଅମଳ ହେବାକୁ ଥିବା ସମସ୍ତ ଧାନ ଫସଲ ନଷ୍ଟ ହୋଇଛି। ବର୍ଷକର ପରିଶ୍ରମ ତଥା ବର୍ଷକର ଆହାର କେଉଁଠୁ ଆସିବ, ଏଥିସହିତ ଋଣ ପରିଶୋଧ କେଉଁଠୁ କରିବେ, ତାକୁ ନେଇ ସେ 2 ଦିନ ହେବ ଚିନ୍ତାରେ ଥିଲେ। ଆଜି ସେ ଧାନ କ୍ଷେତରେ ଉଜୁଡ଼ା ଫସଲ ଦେଖି ଭାବଗ୍ରାହୀ ଛାତିରେ ଯନ୍ତ୍ରଣା ଅନୁଭବ କରି କ୍ଷେତରେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ହସ୍ପିଟାଲ ନେଇଥିଲେ। ତେବେ ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଚାଷୀଙ୍କ ମୃତ୍ୟୁକୁ ନେଇ ସନ୍ଥପୁରା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅଦିନିଆ ବର୍ଷା ଓ ଉଜୁଡ଼ା ଧାନ କ୍ଷେତ ଆଉ ମୁଣ୍ଡ ଉପରେ ଥିବା ଋଣଭାର ଯୋଗୁଁ ଭାବଗ୍ରାହୀ ମଳିକଙ୍କ ମୃତ୍ୟୁ ଘଟିଥିବା ସମ୍ପର୍କୀୟ ଅଭିଯୋଗ ଆଣିଛନ୍ତି। ସରକାର ତୁରନ୍ତ ମୃତ ଭାବଗ୍ରାହୀଙ୍କ ପରିବାରକୁ ଚାଷ କ୍ଷତିପୂରଣ ଓ ତାଙ୍କର ମୃତ୍ୟୁର କ୍ଷତିପୂରଣ ଦେବାକୁ ସ୍ଥାନୀୟ ଚାଷୀ ନିବେଦନ କରିଛନ୍ତି।
ମଧ୍ୟରେ ଟଙ୍କା ସେ ହେଉଛି ମୁଖ୍ୟ କାରଣ। ଧାନ ଟୋଟାଲି ଫସଲ ନଷ୍ଟ ହେଇଗଲା। ଆଉ ଯଦି ୟା ପାଇଁ ଯେଉଁ ସରକାର କିଛି ସହଯୋଗ କରିବେ ଯେ ପିଲାମାନେ ତାର ଛୋଟ ଛୋଟ ପିଲା ଅଛନ୍ତି, ଉପକୃତ ହେବେ। ସରକାର ନିବେଦନ, କିଛି ସାହାଯ୍ୟ କଲେ ଚାଷୀମାନଙ୍କୁ, ଚାଷୀମାନେ ଟିକେ ଫେରେ ଅଣ୍ଟା ଡେରିବେ, ନହେଲେ ହେବେ ଚାଷ ଫେରେ ଦୁର୍ବଳ ହେଇଯିବ। ଚାଷୀମାନେ ଆଉ ଚାଷ କରିବାକୁ ଆଗ୍ରହ ହେବେ ନାହିଁ।
କିଛି ଖରାପ ନଥିଲା। ଏଇ ବିଲବାଡ଼ି ନେଇକି ଚାଷବାସ ସବୁ ଲୋକସାନ ହେଇଯିବାରୁ ଦେହଟା କ୍ଷତି ହେଇଗଲା, ହାର୍ଟଚୋକ୍ ହେଇଗଲା। ଆଉ ପ୍ରାୟ ପୁରା ଏପଟ ଲାଇନ୍ ପୁରା ଫସଲ ନଷ୍ଟ ଅଛି। ସରକାରଙ୍କୁ କହୁଛୁ, ଆମେ ଗରିବ ଲୋକ, ଆମକୁ କିଛି ସାହାଯ୍ୟ କରିବାକୁ ଦିଅନ୍ତୁ।
କିଛି ନଥିଲା, ହଠାତ୍ ତ ମାନେ କହିଲା ମୋ ଦେହ କ'ଣ ହେଇଯାଉଛି, ଏମିତି ହେଉଛି। ହଠାତ୍ ତାକୁ ଇଏ ହେଲା, ମେଡ଼ିକାଲ ନେଇଗଲୁ ଆମେ। ଆଉ ଧାନ ଫସଲ 7 ଏକର ଜମି କରିଛି ହେଲା, ଆଉ ସବୁ ନଷ୍ଟ ହେଇଯାଇଛି, କିଛି ନାହିଁ ଆଉ।
ବିଲକୁ ଯାଇଥିଲେ, ଆସିକି ଛାତି ଛାତି ହେଇଗଲେ, ମୁଣ୍ଡ କ'ଣ ହେଇଯାଉଛି, ଦେହ କ'ଣ ହେଇଯାଉଛି କହିକି ବେହୋସ ହେଇଗଲେ, ପଡ଼ିଗଲେ, ଦାନ୍ତ ପାଟି ପଡ଼ିଗଲା।